ମାଡ଼ି ଆସୁଛି ପଶ୍ଚିମା ଝଡ଼, ସୃଷ୍ଟି ହେଲା ଲଘୁଚାପ। ଗୋଟିଏ ପଟେ ପଶ୍ଚିମା ଝଡ଼, ଅନ୍ୟପଟେ ଲଘୁଚାପ କ୍ଷେତ୍ର, ଆସୁଛି ବଡ଼ ବର୍ଷା। ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ପଶ୍ଚିମା ଝଡ଼ ଏବଂ ଲଘୁଚାପ ଗୋଟିଏ ସମୟରେ ଦୁଇଟି ଆସୁଥିବାରୁ ଚିନ୍ତା ବଢ଼ାଇଛି, ଯାହାଫଳରେ ପାଣିପାଗରେ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିବ। ଜଳୀୟ ବାଷ୍ପ ବୃଦ୍ଧି ପାଉଥିବାରୁ ସକାଳ ସମୟରେ ଘନ କୁହୁଡ଼ି ଏବଂ ଅପରାହ୍ନରେ କୋହଲା ପବନ ଜାରି ରହିଛି। କିଛି ସ୍ଥାନରେ ବର୍ଷା ବି ହେଲାଣି। ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଜିଲ୍ଲା ତଥା ଅନ୍ୟ ଜିଲ୍ଲାମାନଙ୍କରେ ଆସନ୍ତା 48 ଘଣ୍ଟାରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ଦୀଘା ସମେତ 24 ପ୍ରଗଣା, ପଶ୍ଚିମ ମେଦିନୀପୁର, କୋଲକାତା ସମେତ ଅନ୍ୟ କିଛି ସ୍ଥାନରେ ଲଘୁଚାପ ଏବଂ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ। ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ଏହାର ପ୍ରଭାବ ଅନୁଭୂତ ହେବା ନେଇ ଆଶଙ୍କା କରିଛି ଭାରତୀୟ ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ ସମେତ ଓଡ଼ିଶାର କିଛି ଉପକୂଳବର୍ତ୍ତୀ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। 2 ଦିନ ପାଇଁ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ସମେତ ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକରେ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସୂଚନା ରହିଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଥିବାରୁ ଘନ କୁହୁଡ଼ି ଅନୁଭୂତ ହେଉଛି। କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଓ ନୟାଗଡ଼ରେ କୁହୁଡ଼ି ଦୃଶ୍ୟମାନ ହେବ। ଦକ୍ଷିଣ ଓଡ଼ିଶାରେ ହାଲୁକା କୁହୁଡ଼ି ସହ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଗୁରୁବାର ଏବଂ ଶୁକ୍ରବାର ଦୀଘା ସମେତ ପୂର୍ବ ମେଦିନୀପୁର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସପ୍ତାହ ଶେଷ ପୂର୍ବରୁ ପାଗ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।